ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣା, ଭୁଲରେ ଦିଲ୍ଲୀପଙ୍କ ମୃତ୍ୟୁ ଘୋଷଣା ହୋଇଥିବା ନେଇ ସ୍ପଷ୍ଟ ହେଉଛି ଚିତ୍ର। ହସ୍ପିଟାଲ ଆଗରେ ଜ୍ୟୋତିଙ୍କ ପରିବାର ଲୋକ କାନ୍ଦି କାନ୍ଦି ମୃତଦେହ ମାଗୁଛନ୍ତି ପତ୍ନୀ। ହୋ ହଲ୍ଲା, ପାଟିତୁଣ୍ଡ, ଉତ୍ତେଜନା। ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ବିଭିନ୍ନ ସ୍ଥାନରେ ସାମିଲ ହେଲେ ବସ୍ ଡ୍ରାଇଭର। କାଲିଠୁ ବ୍ୟାପକ ହେବ ଆନ୍ଦୋଳନ। ଆଜିଠାରୁ କଟକ ବସ୍ ଟର୍ମିନାଲରେ ପ୍ରଭାବ। ଆସିଛି କମ୍ ବସ୍, ଗନ୍ତବ୍ୟସ୍ଥଳକୁ ଯାଇ ନପାରି ଯାତ୍ରୀ ହନ୍ତସନ୍ତ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ପ୍ରସ୍ତୁତି। ଶ୍ରୀଦାଣ୍ଡ ଶ୍ରୀସେତୁ ନିକଟ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ର ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବଙ୍କ ବୈଠକ। କଡ଼ାକଡ଼ି ହେବ ସୁରକ୍ଷା, ସିସିଟିଭି ନଜରରେ ରହିବ ପୁରୀ ସହର। 12 ତାରିଖରୁ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ ଶ୍ରୀସେତୁ ସ୍ୱାଗତ ତୋରଣ। କଟକ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ହେଲେ ସାମିଲ। ଗଣାଇଲେ କଟକ ପାଇଁ ମୁଖ୍ୟମନ୍ତ୍ରୀ କରିଥିବା ବିକାଶମୂଳକ ଯୋଜନା। ବେଆଇନ ଜବରଦଖଲ ଉଚ୍ଛେଦ କରୁଛି ବିଡିଏ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିନା ଥଇଥାନରେ ଦୋକାନ ଉଚ୍ଛେଦ କରାଯାଉଥିବା ଅଭିଯୋଗ। ଉଚ୍ଛେଦକୁ ବାରଣ କଲେ ପ୍ରଶାସନ ଅଧିକାରୀ ଧମକ ଦେଉଥିବା ଅଭିଯୋଗ। ନବରଙ୍ଗପୁରରେ ସଫେଇ କର୍ମଚାରୀଙ୍କ ଅଭିନବ ପ୍ରତିବାଦ। ଅଫିସ ଫାଟକ ସମ୍ମୁଖରେ ଅଳିଆ ପକାଇ ବିକ୍ଷୋଭ। ସେପଟେ ବୁଟ୍ ଏବଂ ଗ୍ଲୋଭ୍ସ ଯୋଗାଇ ଦେବା ସହ କଟୁଥିବା ଇପିଏଫ୍ର ପ୍ରମାଣ ଦେବାକୁ ଦାବି। ହାଇଟେକ୍ ହସ୍ପିଟାଲ ଆଗରେ ଏକାଠି ହୋଇଛନ୍ତି ଜ୍ୟୋତିରଞ୍ଜନଙ୍କ ପରିବାର, ଯାହାଙ୍କ ପାଇଁ ସେମାନେ 8 ଦିନ ହେଲାଣି ହସ୍ପିଟାଲରେ ପଡ଼ି ରହିଥିଲେ। କେବେ ଭେଣ୍ଟିଲେଟରରୁ ବାହାରିବେ, ସୁସ୍ଥ ହୋଇ ବାହାରକୁ ଆସିବେ ତାକୁ ଚାହିଁ ରହିଥିଲେ। ସେଇ ଜ୍ୟୋତିରଞ୍ଜନ ଯେତେବେଳେ ମୃତ ବୋଲି ସେମାନେ ଶୁଣୁଛନ୍ତି, ସେମାନଙ୍କ ପାଦ ତଳୁ ମାଟି ଖସିଯାଇଛି। ଦୁଃଖ ଏବଂ କ୍ଷୋଭର ସହ ଦାବି କରୁଛନ୍ତି, ଆମକୁ ଜ୍ୟୋତି ଫେରାଇ ଦିଅନ୍ତୁ, ନହେଲେ ତାଙ୍କ ମର ଶରୀର ଅନ୍ତିମ ସଂସ୍କାର ପାଇଁ ଦିଆଯାଉ। ହେଲେ ଏପଟେ ଦିଲ୍ଲୀପ ବୋଲି ଯାହାଙ୍କର ମୃତଦେହର ଅନ୍ତିମ ସଂସ୍କାର ସରିଛି, ସେ ଜ୍ୟୋତି ବୋଲି ଧୀରେ ଧୀରେ ସ୍ପଷ୍ଟ ହେଉଛି। ତେଣୁ ଜ୍ୟୋତିଙ୍କର ମର ଶରୀର ଆଉ ତାଙ୍କ ପରିବାରକୁ ହସ୍ତାନ୍ତର କରିବା ସମ୍ଭବ ନୁହେଁ। ହେଲେ ପରିବାର କିନ୍ତୁ ମୃତଦେହ ପାଇଁ ଅଡ଼ି ବସିଛନ୍ତି।
ମୃତଦେହକୁ ନେଇ ଦ୍ୱନ୍ଦ୍ୱ ହେଲା। ମୃତଦେହ କାହାର ତାହା ମଧ୍ୟ ଦ୍ୱନ୍ଦ୍ୱ ହେଲା, ଦିଲ୍ଲୀପର ନା ଜ୍ୟୋତିର। ଏ ଭିତରେ ଡାକ୍ତରଖାନାରେ ନିଜ ପୁଅକୁ ଭାବିକି ଯାହା ପାଖରେ ଥିଲେ ଜ୍ୟୋତିଙ୍କ ବାପା, ସେ ଶେଷ ସମୟରେ ଜାଣିଲେ କି ଜ୍ୟୋତି ଆଉ ନାହାନ୍ତି। ଇଏ କଥା କହିଲାକୁ ମଧ୍ୟ ସେତିକି କଷ୍ଟ ହେଉଛି। କେତେ କଷ୍ଟ ତାଙ୍କ ପରିବାର ପାଖରେ ହେଉଥିବ, ତାଙ୍କ ବାପାଙ୍କର କେତେ କଷ୍ଟ ହେଉଥିବ, ସେ ବାପା ହିଁ କହିପାରିବେ, ବୁଝିପାରିବେ। ତାଙ୍କ ବାପାଙ୍କ ସହିତ କଥା ହେବା, ଜ୍ୟୋତିଙ୍କ ବାପାଙ୍କ ସହିତ। ସେ ଅଙ୍ଗେ ଲିଭେଇଛନ୍ତି, ଡାକ୍ତରଖାନାରେ ସମୟ ବିତେଇଛନ୍ତି। ଗତକାଲି ଯାଏଁ ଆପଣ କ'ଣ ଜାଣିଥିଲେ? ପାଖରେ ରହୁଥିଲେ, କ'ଣ ଜାଣୁଥିଲେ ଆପଣ?
କାଲି ଆଜ୍ଞା ମୁଁ କିଛି ଜାଣିନି। ଖରାବେଳେ 12ଟା ବେଳେ ଜୋଇଁ ଗଲେ, ଦେଖିକି ଆଇଲେ। ତା ପରଦିନ କଢ଼ା ହେଇଥିଲା, ଭେଣ୍ଟିଲେଟର କଢ଼ା ଯାଇଥିଲା। କଢ଼ା ହେଲା ପରେ ଜୋଇଁ ଦେଖିକି ଆଇଲା। ଡାକ୍ତର ଥିଲେ, ଡାକିଲା, ତାଙ୍କୁ ଡାକନ୍ତି ଦୀପୁନା, ଦୀପୁନା, ଦୀପୁନା ଯେତେବେଳେ ଡାକିଛନ୍ତି ସେ ହଁ ହଁ କହିଛି। ତାପରେ ସାର୍ ଡାକିଲେ ଜ୍ୟୋତି, ଜ୍ୟୋତି, ସେ ହଁ ହଁ କହିଛି। କହିଲା ପରେ ଆମେ ରହିଲୁ। ରାତିରେ ଆମେ ଗଲୁ, ସନ୍ଧ୍ୟାବେଳକୁ ଡାକିଲେ ସାର୍, ଆମେ ଗଲୁ। ଗଲାବେଳକୁ ସିଏ ଡାକିଲି ଯେତେବେଳେ ତା ପାଟିଟା ବାହାରିଲା, ଯୋଉ ପାଇପଟା ଥିଲା ବାହାର କରିଦେଲେ, ସେ ସେତେବେଳକୁ ଡିକ୍ଲେୟାର କହିଲା, ପୁରା କ୍ଲିଅର କହିଲା। ମୁଁ ଡାକିଲି ଦୀପୁନା, ନା ମୁଁ ଦୀପୁନା ନୁହଁ, ମୁଁ ଏ ଯୋଉ ଦିଲ୍ଲୀପ। ମୁଁ କହିଲି ଦୀପୁନା, ନା ମା ମୁଁ ଦୀପୁନା ନୁହଁ, ଦିଲ୍ଲୀପ। ମୁଁ ତାର ସବୁ ଗୋଡ଼ରେ ଗୋଟେ କଳା ଚିହ୍ନ ଥିଲା, ଏବେ ସାଇଲେନ୍ସ ପୋଡ଼ି ଯାଇଥିଲା। ମୁଁ ତାକୁ ଦେଖିଲି, ତା ଗୋଡ଼ ଫୋଡ଼ କାଢ଼ିକି ଯୋଉ ଭିଡ଼ା ଥିଲା, ସାର୍ ଖୋଲିଲେ, ମୁଁ ଦେଖିଲି ସେ ଚିହ୍ନ ନାହିଁ। ଆଖିରେ ଗୋଟେ କଳା ଯାଇଥିଲା, ସେ ପୋଡ଼ି ଯାଇଥିବ, ସେ ଚିହ୍ନ ନଥାଉ। ତାପରେ ମୁଁ କହିଲି ତାର ଯୋଉ ଅକ୍ସିଜେନ ଏଇଟା ନାକ ଖୋଲିଲୁ, ଖୋଲିଲା ବେଳକୁ ତା ଦାନ୍ତଗୁରା ସବୁ ପଦାକୁ ବାହାରିଛି। ସେ ମୁଁ ଦେଖିଲି ସେ ଆମ ପୁଅ ନୁହଁ। ସାର୍ ସାଙ୍ଗେ ସାଙ୍ଗେ ପଚାରିଲେ, ସାଙ୍ଗେ ସାଙ୍ଗେ ପଚାରିଲେ, ତମ ନାଁ କ'ଣ? ନା, ମୋ ନାଁ ଦିଲ୍ଲୀପ ସାମନ୍ତରାୟ। ପିତା ନାଁ କହିଲା ଅମକ ସାମନ୍ତରାୟ, ଯାହା କହିଲା ମା।
ସେତେବେଳେ ଆପଣ ଜାଣିଲେ ଯେ ଇଏ ଆପଣଙ୍କ ପୁଅ ନୁହଁ ବୋଲି?
ନା, ମୁଁ ଦେଖିଲି ମୋ ପୁଅ ନୁହଁ। ଇଏ କହିଲେ ମା ନାଁ କହିଲା, ବାହାଘର କଥା କହିଲେ, ତା ସ୍ତ୍ରୀ ନା, ବାହାଘର କେମିତି କଣ ହେଇଛି, ନା ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ? ନା ଆରେଞ୍ଜ ମ୍ୟାରେଜ ବାହାଘର ହେଇଛି। ତମର କେଇ ଭାଇ? ନା ଦି ଭାଇ।
ଆଉ ବାପା ଅଛି, ବାପା ମରିଯାଇଛି।
ତ ସେଇ ସମୟରେ ଆପଣ ଧୀରେ ଧୀରେ ଜାଣିଲେ ଯେ ଇଏ ମୋ ପୁଅ ନୁହଁ?
ନା, ମୁଁ ଜାଣିଲି ମୋ ପୁଅ ନୁହଁ। ଏ ହେଲା କଥା ଆଉ।
ତ ଆପଣ ସେ ପର୍ଯ୍ୟନ୍ତ ଭାବୁଥିଲେ ମୁଁ ଡାକ୍ତରଖାନା ପାଖରେ ବସିଛି, ମୋ ପୁଅ ଭଲ ହଉ, ଧୀରେ ଧୀରେ ଭଲ ହଉ।
ଧୀରେ ଭଲ ହବ, ମୁଁ ଜାଣିଛି ମୋ ପୁଅ ଆଉ ମୁଁ ଜାଣିଛି ଆମ ପୁଅ ଇଏ ଜାଣିଛନ୍ତି ଜ୍ୟୋତି ମଲ୍ଲିକ ଆଉ ଏ ହେଲା କଥା ଆଉ କଣ ଆଉ।
ହଠାତ୍ ଶୁଣିଲା ପରେ ଆଶ୍ଚର୍ଯ୍ୟ ହେଲେ ଆପଣ?
ଆପଣ କଣ କରିବା ହଠାତ୍
ଆମ ପୁଅ ପାଇଁ ଦୀପ ଜାଳିଲା ବେଳେ।
ଇଏ ହେଲା କଥା ଆଉ କଣ ଆଉ ମୁଁ ଇଏ ତ ହେଲା କଥା ଆଉ କିଛି ମୁଁ ତ ମୁଁ ପାଗଲା ହେଲି ଆଉ କରିବି କଣ।
ମତେ କହିଲେ ଏଇ ଜ୍ୟୋତିରଞ୍ଜନ ବୋଲି। ମୁଁ ଦେଖିଲି ଯେ ମୋର ଧୈର୍ଯ୍ୟ ହେଲାନି, ମୁଁ ଦେଖିପାଇଲିନି, ବାହାରିକି ପଳେଇ ଆଇଲି। ତାପରେ ମୋ ପରିବାର ଲୋକ ସବୁ ଥିଲେ, କହିଲେ କି ହଁ ଆମେ ଚିହ୍ନିଲୁ। ମୋ ଶ୍ୱଶୁର ଯିଏ କହିଲେ କି ମୁଁ ତାଙ୍କ ପାଦରୁ ଚିହ୍ନିଲି ବୋଲି, ପୁଣି ଏବେ କହୁଛନ୍ତି ମୁଁ ଚିହ୍ନି ପାରୁନି। ସିଏ ତାଙ୍କୁ ବି କହିଲେ ବି ସିଏ ହଉଛନ୍ତି ଜ୍ୟୋତିରଞ୍ଜନ ବୋଲି, କିନ୍ତୁ ସିଏ ଏବେ ନିଜେ କଣ କହୁଛନ୍ତି ଦିଲୀପ ବୋଲି, ଜ୍ୟୋତିରଞ୍ଜନ ନୁହଁ ବୋଲି। ତାହେଲେ ମୋ ସ୍ୱାମୀ କୁଆଡେ ଗଲେ? କାଲି ସବୁ କହିଲେ ଠିକ ଠାକ ଅଛି, ରାତିକି ଶୁଣିଲି। ମୋ ସ୍ୱାମୀ ତାହେଲେ କୁଆଡେ ଗଲେ?
ହାଇଟେକ୍ ହସ୍ପିଟାଲରେ ବିସ୍ଫୋରଣ ଘଟଣାରେ ମୃତ ଘୋଷିତ ଦିଲ୍ଲୀପ ବଞ୍ଚିଥିବା ଚର୍ଚ୍ଚା ବଢ଼ୁଥିବା ବେଳେ ଦ୍ୱନ୍ଦ୍ୱ ଦୂର ପାଇଁ ଡିଏନ୍ଏ ଟେଷ୍ଟ କରାଯାଇପାରେ। ଆଜି ହସ୍ପିଟାଲ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଦିଲ୍ଲୀପ ବୋଲି କହୁଥିବା ବ୍ୟକ୍ତି 90ରୁ 95% ଦିଲ୍ଲୀପ ସାମନ୍ତରାୟ ହିଁ ବୋଲି ସେ ସ୍ପଷ୍ଟ ହେଉଛନ୍ତି। କାରଣ ଦିଲ୍ଲୀପଙ୍କ ସମ୍ପର୍କରେ ପଚରାଯାଉଥିବା ପ୍ରତିଟି କଥା ସେ ଅତି ସ୍ପଷ୍ଟ ଆଉ ସଠିକ୍ ଭାବେ କହିପାରୁଛନ୍ତି।
ଯାହାକୁ ଆଇଡେଣ୍ଟିଫାଇ କରାହେଇଥିଲା ଆଜ୍ ମିଷ୍ଟର ଜ୍ୟୋତି ମଲ୍ଲିକ, ସିଏ କ୍ରିଟିକାଲ କେସ୍, କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଭେଣ୍ଟିଲେଟରରେ ରଖାହେଇଥିଲା। କିନ୍ତୁ ଜ୍ୟୋତି ମଲ୍ଲିକଙ୍କର ଆଟେଣ୍ଡାଣ୍ଟ, ତାଙ୍କ ଫାଦର, ତାଙ୍କର ଭାଇ ହେବେ, ସେମାନେ ଦୁଇ ଜଣ ଡେଲି ତାଙ୍କୁ ଭିଜିଟିଂ କରାହେଉଥିଲା, ଯେଉଁଟାକି ଆମ ପାଖରେ ରେକର୍ଡସରେ ବି ଅଛି। ସେମାନେ ତାଙ୍କୁ ଭିଜିଟ୍ କରୁଥିଲେ, ତାଙ୍କୁ କାଉନସିଲ୍ କରାହେଉଥିଲା, ତାଙ୍କ କଣ୍ଡିସନ କେମିତି, ଏଭ୍ରିଥିଙ୍ଗ ଯେମିତି ହସ୍ପିଟାଲର ପ୍ରୋଟୋକଲ୍, ଆଇସିୟୁ ପେସେଣ୍ଟର ପ୍ରୋଟୋକଲ୍ ଯେମିତି କରାହୁଏ, ଆମେ ମେଣ୍ଟେନ୍ କରିଥିଲୁ। କାଲି ମର୍ଣ୍ଣିଂରେ ପେସେଣ୍ଟ ଯେହେତୁ ଟିକେ ବେଟର ହେଇ ଆସିଲା, ଟ୍ରିଟମେଣ୍ଟ ପାଇଁ ତାକୁ ଏକ୍ସଟ୍ୟୁବେଟ୍ କରାହେଲା। ଏକ୍ସଟ୍ୟୁବେଟ୍ ମାନେ ଭେଣ୍ଟିଲେଟରରୁ ବାହାର କରାହେଲା। ଭେଣ୍ଟିଲେଟରରୁ ବାହାର କରିସାରିଲା ପରେ ନର୍ମାଲି ସେ ଟିକେ ସେନ୍ସେସକୁ ଆସିବାକୁ ଯେହେତୁ ଟିକେ ଟାଇମ୍ ନେଲେ, ମେଡିସିନ୍ସ ଚାଲିଥିଲା, ଅଲ୍ that was happening. ଇଭିନିଂରେ ଯେତେବେଳେ ଡକ୍ଟର ରାଉଣ୍ଡସ୍ ନେଉଥିଲେ, as per the protocol doctor କିଛି ତ କଥା ହେବେ, ସେ ତାଙ୍କୁ ପଚାରିଲେ, ତମ ନାଁଟା କ'ଣ, ତମେ କୋଉଠୁ ଅଛ? ସେ ସେଇ ଟାଇମ୍ରେ କହିଲେ ମୁଁ ଦିଲ୍ଲୀପ ସାମନ୍ତରାୟ ବୋଲିକି। ତ ଆମେ ଟିକେ ଡକ୍ଟର ଯିଏ ଏମର୍ଜେନ୍ସିରେ ଅଛନ୍ତି, ସିଏ ଟିକେ ଭାବିଲା କି କନଫ୍ୟୁଜ୍ ଅଛନ୍ତି ପେସେଣ୍ଟ, ଯେହେତୁ ତାଙ୍କୁ ଏତେ ହେଭି ଡୋଜ୍ ଅଫ୍ ମେଡିସିନ୍ସ ଚାଲିଛି, ଭେଣ୍ଟିଲେଟରରେ ଥିଲେ। ତ ସିଏ ସାଇକାଟ୍ରିଷ୍ଟ ଆମ ଡକ୍ଟର ଅମୃତ ପଟ୍ଟଯୋଶୀ ତାଙ୍କୁ ଡାକିକି ଇନଫର୍ମ କଲେ କି ସାର୍, ବୋଧେ ପେସେଣ୍ଟ ଡେଲିରିୟମରେ ଅଛି କି ଆଇସିୟୁ ସାଇକୋସିସ୍ରେ ଅଛି, ଆପଣ ଟିକେ ଆସିକି ଇଭାଲୁଏଟ୍ କରନ୍ତୁ। ସାର୍ ଗଲେ, ସେଠି ପଚରାପଚରି କଲେ। ସିଏ ଦିଲ୍ଲୀପ ସାମନ୍ତରାୟର ଯାହା ବି ଫାଦରଙ୍କ ନାଁ, ମଦରଙ୍କ ନାଁ, ୱାଇଫ୍ର ନାଁ, ସେଗୁଡ଼ା ସବୁ ଆଇଡେଣ୍ଟିଫାଇ କଲେ। Sir will give you the details about it. ତାପରେ ଏଇ କନଫ୍ୟୁଜନ କ୍ରିଏଟ୍ ହେଲା ପରେ ଆମର ଏମର୍ଜେନ୍ସିର ଯିଏ ଡକ୍ଟର ଅଛନ୍ତି, ସିଏ ଏମ୍ଏସ୍କୁ ଜଣେଇଲେ, ମେଡିକାଲ ସୁପରିଟେଣ୍ଡେଣ୍ଟକୁ, କି ଏମିତି ଏମିତି ଇସ୍ୟୁ ହେଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ତାପରେ ଆମେ ତାଙ୍କ ଫ୍ୟାମିଲିଜକୁ ଡାକିଲୁ, ଦୁଇ ଜଣଙ୍କ ଫ୍ୟାମିଲିଜକୁ ଡାକିଲୁ। ସେମାନେ ବି ସଲ୍ଭ କରିପାରିଲେନି। ସେମାନେ ବି ଏବେ ପର୍ଯ୍ୟନ୍ତ କନଫ୍ୟୁଜନରେ କିଛି ଲୋକ ଅଛନ୍ତି କି ଏଇଟା ଦିଲ୍ଲୀପ ସାମନ୍ତରାୟ କି ଜ୍ୟୋତି ମଲ୍ଲିକ। ତ ଫାଇନାଲି ଆମେ କାଲି ଇଭିନିଂରେ ମଞ୍ଚେଶ୍ୱର ଆଇଆଇସିକୁ ଗୋଟେ ଇନଫର୍ମେସନ ଦେଲୁ ଆଉ we have given them the case.
Jyoti Mallick ବାପା ଭାବୁଥିଲେ କି ମୋ ପୁଅ ବଞ୍ଚିଛି, ମରି ଗୋଟେ ବ୍ଲାଷ୍ଟ ହେଲା, ସିରିୟସ୍ ଥିଲା, ଆଜି ବଞ୍ଚିବା କଣ୍ଡିସନରେ ଆସିଛି। ତାକୁ ଯେତେବେଳେ ସଡନଲି ସେ ନ୍ୟୁଜ୍ଟା ମିଳିଲା କି ତାଙ୍କ ପୁଅ ଏଇଟା ନାହିଁ, ସେ ଆଉ କିଏ, it is a shocking news. ଆପଣଙ୍କୁ ବି ସକ୍ ମିଳିବ। କେହି ବି ଦେଖ, ଗୋଟେ ଇମୋସନାଲ ଟର୍ମୋଇଲ ଆମକୁ ବୁଝିବାକୁ ପଡ଼ିବ ଲୋକର ଇମୋସନ୍ସ। ସବୁ ଜିନିଷ ଆମେ ସୁପରଫିସିଆଲି ଭାବିଦେଲେ ହେବ ନାହିଁ। As doctors, as human beings, to understand କି କେତେ ସାଇକୋଲୋଜିକାଲ ଟ୍ରମା, ଗୋଟେ ବୁଢ଼ା ଲୋକ ହଉ କି ତାଙ୍କ ପୁଅ ମରିଯାଇଛି କି ଭାଇ ମରିଯାଇଛି, it's very serious, he could not handle it. ସେଇଠି ଯେତେବେଳେ ଦି ଫ୍ୟାମିଲିଙ୍କର ବିବାଦ ହେଲା, ଆମେ ଦେଖିଲୁ କି ପେସେଣ୍ଟକୁ ଟିକେ ଟେନସନ୍ ହେଇଗଲାଣି। ଦେଖନ୍ତୁ, ଇଏ କହୁଛି ଇଏ ମୋ ପୁଅ, ସିଏ କହୁଛି ଇଏ ମୋ ଭାଇ। It's a very very bad thing. ଆଉ ସିଏ ବେଶୀ କିଛି କହିପାରୁନାହାନ୍ତି। ଇମିଡ଼ିଏଟଲି ଆମେ ତାଙ୍କୁ ଏଇଠି ଆଣିଲୁ। ତେବେ ବି ବାପା କହିଲା, ମାନେ ଯେଉଁ ଆମର ଜ୍ୟୋତି ମଲ୍ଲିକ ବାପା ବାର ବାର କହୁଛନ୍ତି କି ତା ଗୋଡ଼ରେ ଗୋଟେ କଳା ଯାଇ ଅଛି, ଯେଉଁଟା ମୋ ପୁଅ ଥିଲା, କିନ୍ତୁ ଇଏ ଦିଲ୍ଲୀପ ସାମନ୍ତରାୟ ଭଳିଆ କଥା କହୁଛି। ମାନେ ଗୋଟେ କନଫ୍ୟୁଜନ ଆସିଗଲା। କନଫ୍ୟୁଜନରେ ବି ମାନେ ଆକ୍ସେପ୍ଟ କଲେନି କି ଏଇଟା ମୋ ପୁଅ ନାହିଁ, ଆଉ ମୋ ପୁଅ ଅଲରେଡ଼ି 3 ଦିନ ଆଗରୁ ଏକ୍ସପାୟାର କରିଯାଇଛି ଆଉ ତାକୁ ଆମେ କ୍ରିମେଟ୍ କରାହେଇଯାଇଛି। ସୋ ଏଇ କନଫ୍ୟୁଜନ ହେଲା। କିନ୍ତୁ ଯଦି ମୋତେ ଆଜ୍ ଏ ଡକ୍ଟର ପଚାରିବେ, ମୁଁ 90% କି 95% ସିଓର କି this is Dilip Samantaray because of the details he told. Rest all DNA analysis କରିବା, ଯଦି ଗୋଟେ ବିବାଦ ଅଛି, there lot of things which we can prove, but somewhere ଆମକୁ ଗୋଟେ ଡିରେକ୍ସନ ମିଳିଲା କି ଯାହା ସେ ପେସେଣ୍ଟ କହୁଛନ୍ତି।
We have to give importance to what he is telling. କାହିଁକି ଗୋଟେ ମଣିଷ ଯେତେବେଳେ କହୁଛି ମୁଁ ଏକ୍ସ, ମୋ ବାପା ନାଁ ଏୟା, ମୋ ମା ନାଁ ଏୟା, ମୋ ସ୍ତ୍ରୀ ଏୟା, ମୁଁ ପାଠ ଏତିକି ପଢ଼ିଛି, ଏବେ ବାହା ହେଇଛି, ଏମିତି ବାହା ହେଇଥିଲି, ଏ ଜାଗାରେ ବାହା ହେଇଥିଲି, ତ ଡିଟେଲ୍ସ ଏତେ କନଫିଡେଣ୍ଟଲି ଜଣେ କହିପାରିବ ନାହିଁ। ସୋ that is what ମୁଁ ଭାବିଲି, ଯେହେତୁ ସେ ଆଜିଟେଟେଡ୍ ଥିଲେ, ଆଗ୍ରେସିଭ୍ ଥିଲେ, ଏପଟ ସେପଟ କଥା କହୁଥିଲେ, ବଟ୍ ଯେଉଁ ଡିଟେଲ୍ ନିଜ ବିଷୟରେ କହୁଛନ୍ତି, it was little clarity ଆମକୁ ଟିକେ ମିଳିଲା। ଆଉ ସେ ଆମେ କହିପାରିବା ମୋଷ୍ଟ ପ୍ରୋବାବଲି ଦିଲୀପ ସାମନ୍ତରାୟ ବଞ୍ଚିଛନ୍ତି। ଦେଖନ୍ତୁ, I will, ମୁଁ କହିଲି ନା, 90 to 95%। ଆଜ୍ଞା, ଦେଖନ୍ତୁ, କ୍ଲିୟର ଦେଖନ୍ତୁ, there are three or three। ଯେତେବେଳେ ବିବାଦ ହେବ, ସେତେବେଳେ ଆମକୁ କ୍ଲାରିଟି ଦରକାର। ସୋ ଯଦି ଆଙ୍କ ଘର କହୁଛନ୍ତି ଇଏ ଦିଲୀପ ସାମନ୍ତରାୟ, ସେମାନେ କହୁଛନ୍ତି ମୋଷ୍ଟ ପ୍ରୋବାବଲି ଏଇଟା ଦିଲୀପ ସାମନ୍ତରାୟ ନା, if there is any ବିବାଦ, ଆମେ ଡିଏନ୍ଏ କରିଦେବା। କାହିଁକି ଆମ ପାଖେ ଅନ୍ୟ ବଡିଟା। ଦେଖନ୍ତୁ, ଏଇଟା କାଲି ରାତିର କଥା ହେଇଛି, କାଲି ରାତିରୁ ଆଜି ସକାଳେ ଆସିଛି। So once there is a conflict ଯେଉଁଟା କାଲି ରାତି ପର୍ଯ୍ୟନ୍ତ ଥିଲା, ଆମେ ମର୍ଣ୍ଣିଂରେ again will discuss, will see how things are moving, and if required ଆମେ 100% ଡିଏନ୍ଏ କରିବା। କ'ଣ ପାଇଁ କରିବାନି?
ତ ଗତ 29 ତାରିଖରେ ଯେତେବେଳେ ଖବର ସାମ୍ନାକୁ ଆସିଥିଲା ଯେ ହାଇଟେକ୍ ହସ୍ପିଟାଲରେ ଗୋଟେ ବିସ୍ଫୋରଣ ଘଟିଛି, ସେତେବେଳେ ପୁରା ଓଡ଼ିଶାରେ ଘଟଣା ଚାଞ୍ଚଲ୍ୟ ଖେଳାଯାଇଥିଲା ଏବଂ ଖବର ଆସିଲା ଯେ 4 ଜଣ ଗୁରୁତର ହୋଇଛନ୍ତି। ଏବଂ ପରଦିନ ଅର୍ଥାତ୍ 30 ତାରିଖରେ ଜଣେ ବ୍ୟକ୍ତି ଦିଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଥିଲା। ପରେ ଦିଲୀପଙ୍କ ପରିବାର ଲୋକେ ମୃତଦେହ ନେଇ ଅନ୍ତିମ ସଂସ୍କାର ମଧ୍ୟ କରିସାରିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିଲୀପଙ୍କର ଯିଏ ପତ୍ନୀ ରହିଥିଲେ, ଗର୍ଭବତୀ ପତ୍ନୀ, ସେ ମଧ୍ୟ ସ୍ୱାମୀଙ୍କ ମୃତ୍ୟୁକୁ ସହ୍ୟ କରି ନ ପାରି ଆତ୍ମହତ୍ୟା କରିଦେଇଛନ୍ତି। କିନ୍ତୁ ଏବେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଏ ପୁରା ଘଟଣାକୁ ବିବାଦ ଆଡ଼କୁ ନେଉଛି, କାରଣ ଦିଲୀପ ସାମନ୍ତରାୟ ନିଜେ ସେ କହିଛନ୍ତି ଯେ ମୁଁ ବଞ୍ଚିଛି ବୋଲି କହୁଛନ୍ତି ଏବଂ ନିଜକୁ ଦିଲୀପ ସାମନ୍ତରାୟଙ୍କ ପରିଚୟ ଦେଉଛନ୍ତି। ଏବଂ ଅନ୍ୟପଟେ ଯିଏ ରହିଥିଲେ ଜ୍ୟୋତିରଞ୍ଜନ, ତାଙ୍କ ପରିବାର ଲୋକେ ବର୍ତ୍ତମାନ ସମୟରେ ହସ୍ପିଟାଲ ସାମ୍ନାରେ ଧାରଣାରେ ଅଛନ୍ତି ଯେ ଆମ ଜ୍ୟୋତିରଞ୍ଜନ କୁଆଡ଼େ ଗଲା ବୋଲି। ଏବଂ ଯାହା ସୂଚନା ମିଳୁଛି, ଯେଉଁ ବ୍ୟକ୍ତିଙ୍କର ହୁଏତ ଅନ୍ତିମ ସଂସ୍କାର କରାଯାଇ ସାରିଛି, ହୁଏତ ସିଏ ହେଉଛନ୍ତି ଜ୍ୟୋତିରଞ୍ଜନ ଏବଂ ଯାହାକୁ ଜ୍ୟୋତିରଞ୍ଜନ ଭାବି ଚିକିତ୍ସା କରାଯାଉଥିଲା, ଯିଏ ଜୀବିତ ଅଛନ୍ତି ସିଏ ଦିଲୀପ ସାମନ୍ତରାୟ ବୋଲି ମଧ୍ୟ ଗୋଟେ ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ତଦନ୍ତ ଚାଲିଛି, ତଦନ୍ତ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଘଟଣା ଅନେକ ଦୁଃଖଦାୟକ, ସ୍ପର୍ଶକାତର ଘଟଣା, କିନ୍ତୁ ଅନେକ ଗୁଡ଼ିଏ ପ୍ରଶ୍ନ ସୌଭାଗ୍ୟ ସାମ୍ନାରେ ଆସିବ ଯେ କେମିତି ଗୋଟେ ଭୁଲ ମୃତଦେହକୁ ଅନ୍ୟ ପରିବାରକୁ ସ୍ଥାନାନ୍ତର କରାଗଲା, ଏଥିରେ ଭୁଲ କାହାର ରହିବ, ଜୀବନ ଚାଲିଗଲା, ଏଥିପାଇଁ କିଏ ଦାୟୀ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘଟଣାଟି ଘଟିଛି ଏହା ସମସ୍ତଙ୍କର ଛାତି ଥରାଇ ଦେଇଛି। କାହିଁକି ଯେଉଁ ସମୟରେ ଯେତେବେଳେ କି ଏସିକୁ ଠିକ୍ କରିବା ପାଇଁ ଯାଇଥିଲେ, ହଠାତ୍ ଗୋଟେ ସେଠାରେ ଅଘଟଣ ଘଟିଲା ଏବଂ ଘଟଣାସ୍ଥଳରେ କୁହାଗଲା ଯେ ସମସ୍ତେ ଗୁରୁତର ଅଛନ୍ତି ବୋଲି, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ସ୍ପଷ୍ଟ ଭାବରେ କହିଲେ ଯେ ସେମାନଙ୍କର ମାଇନର ଇଞ୍ଜୁରି ହେଇଛି ବୋଲି। ଯଦି ମାଇନର ଇଞ୍ଜୁରି ହେଇଥିଲା, ତାହେଲେ ସେଥି ଭିତରୁ ଦୁଇ ଜଣଙ୍କର ମୃତ୍ୟୁ କେମିତି ହେଲା? ଏବଂ ଏଥିରେ ଗୋଟେ ବଡ଼ କଥା ହେଉଛି, ପ୍ରଥମରୁ ହିଁ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ କରାଗଲା କି? ଏବଂ କାହିଁକି ଯେଉଁ ସମୟରେ ଟ୍ରିଟମେଣ୍ଟ କରାଯାଉଥିଲା ସେହି ସମୟରେ ପରିବାର ଲୋକମାନେ ମଧ୍ୟ ଜାଣିପାରୁନଥିଲେ ଯେ କାହାର ସମ୍ପର୍କୀୟ କିଏ? ଯଦି ତାହା ମଧ୍ୟ ଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ କୁହାଗଲା ଯେ ଜଣଙ୍କର ମୃତ୍ୟୁ ହୋଇସାରିଛି, ପରିବାରକୁ ମୃତଦେହଟି ହ୍ୟାଣ୍ଡଓଭର କରାଯାଉଛି ଏବଂ ପରିବାର ଭିତରେ ଯେଉଁ ଝଡ଼ ସୃଷ୍ଟି ହେଲା ତାହା ମଧ୍ୟ ଆପଣ ଜାଣିଛନ୍ତି। ଯେଉଁ ସମୟରେ କୁହାଗଲା ଯେ ଦିଲୀପ ସାମନ୍ତରାୟ ମୃତ ବୋଲି, ତାଙ୍କ ପରିବାରରେ ହଠାତ୍ ଗୋଟେ ଯେମିତି ତାଙ୍କ ପତ୍ନୀ ଆତ୍ମହତ୍ୟା କରିବା, ତାଙ୍କ ମା ଯାଇକି ହସ୍ପିଟାଲ ବେଡ଼୍ରେ ପଡ଼ିବା, ଏବେ ବି ଚିକିତ୍ସିତ ହେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଯେ ଦିଲୀପ ସାମନ୍ତରାୟ ରହିଛନ୍ତି ସେ କହୁଛନ୍ତି ଯେ ମୁଁ ଦିଲୀପ ସାମନ୍ତରାୟ, ମୁଁ ଜୀବିତ ଅଛି ବୋଲି। ତାହେଲେ ଯିଏ ଜ୍ୟୋତି ରହିଛନ୍ତି, ଜ୍ୟୋତି ମଲ୍ଲିକ, ତାଙ୍କ ପରିବାର ବର୍ତ୍ତମାନ ଦାବି କରୁଛନ୍ତି ଜ୍ୟୋତି ମଲ୍ଲିକଙ୍କୁ ଫେରାଇ ଆଣ। ତ ଜ୍ୟୋତି ମଲ୍ଲିକ ବର୍ତ୍ତମାନ କେଉଁଠି? ଯେଉଁ ବ୍ୟକ୍ତି ଜଣକ ମୃତ୍ୟୁବରଣ କରୁଛନ୍ତି ସେ ଜ୍ୟୋତି ମଲ୍ଲିକ ନା ଅନ୍ୟ ଯେଉଁ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଜୀବିତ ଅଛନ୍ତି ସେ ତାଙ୍କ ଭିତରେ ଜ୍ୟୋତି ମଲ୍ଲିକ ଅଛନ୍ତି? ହୁଏତ ଆଗକୁ ସେମାନଙ୍କ ଭିତରୁ ମଧ୍ୟ କିଏ କ୍ଲେମ୍ କରିପାରନ୍ତି ଯେ ସେ ତାଙ୍କର ନିଜର ପରିଚୟ ମଧ୍ୟ ଦେଇପାରନ୍ତି। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଗୋଟେ ବଡ଼ ପ୍ରସଙ୍ଗ ଉଠୁଛି। ଏଠାରେ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ଅଭିଯୋଗ ଆସିନି ହସ୍ପିଟାଲ ନାଁରେ ଯେ ତାଙ୍କର ଚିକିତ୍ସାକୁ ଠିକ୍ସେ କରାଯାଉ, ଭଲ ଟ୍ରିଟମେଣ୍ଟ କରାଯାଉ, କେତେ ଶୀଘ୍ର ସେମାନେ ସୁସ୍ଥ ହେବେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ସେ ବାବଦରେ ଜଣାଯାଉ। ୟାକୁ ନେଇକି କେହି ଆଗକୁ ଆସିନାହାନ୍ତି। ମୃତ୍ୟୁ ପରେ ସମସ୍ତେ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ୟାର ଭିତରେ ଗୋଟେ ବଡ଼ କଥା ହେଉଛି, ଗୋଟେ ବଡ଼ ନେଗ୍ଲିଜେନ୍ସି ହେଇଛି, କିନ୍ତୁ କାହାର?
କାହାର ଭୁଲ ଯୋଗୁଁ ଏତେ ବଡ଼ ଅଘଟଣ ଘଟିଲା? କାହାର ଭୁଲ ଯୋଗୁଁ ଜଣଙ୍କର ପତ୍ନୀ ଆତ୍ମହତ୍ୟା କରିଦେଲେ ଏବଂ ତାଙ୍କର ମା ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି? କିନ୍ତୁ ଏଠି ଭୁଲ କାହାର ରହିଲା? ସେଥିପାଇଁ କି କମିଶନରେଟ୍ ପୁଲିସ ପକ୍ଷରୁ ଆଡିସନାଲ ଡିସିପି ର୍ୟାଙ୍କର ଜଣେ ଅଫିସର ପୁରା ଘଟଣାର ତନ୍ନ ତନ୍ନ କରି ଯାଞ୍ଚ କରିବେ। ଆଜି ମଧ୍ୟ ଘଟଣାସ୍ଥଳକୁ ଯାଇକି ଯାଞ୍ଚ କରିଛନ୍ତି। ଯେଉଁ ପେସେଣ୍ଟକୁ ଆଡମିସନ୍ ହେବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରକାର ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କି ପ୍ରକାର ସବୁ ନିୟମରେ କାମ କରାଯାଇଛି, ଯେମିତିକି ତାଙ୍କର ମୃତ୍ୟୁ ପରେ ତାଙ୍କର ଭିସରା ରିପୋର୍ଟ ପାଇଁକି ଅପେକ୍ଷା କରାଯାଇଛି। ବର୍ତ୍ତମାନ ଆବଶ୍ୟକତା ପଡ଼ିଲେ ଡିଏନ୍ଏ ଟେଷ୍ଟ ମଧ୍ୟ ହେଇପାରେ। କିନ୍ତୁ ବଡ଼ ଜିନିଷ ହେଉଛି ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, କେମିତି ଜଣଙ୍କ ପରିବାରକୁ ତାଙ୍କ ମୃତଦେହକୁ ହ୍ୟାଣ୍ଡଓଭର କରାଗଲା ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ଉକ୍ତ ବ୍ୟକ୍ତି ଜଣକ ଜୀବିତ, କିନ୍ତୁ ତା ପରିବାର ଭିତରେ ତାଙ୍କ ପତ୍ନୀ ଆତ୍ମହତ୍ୟା କରୁଛନ୍ତି, ଯାହାକୁ ନେଇକି ଜଟଣୀ ଥାନାରେ ଗୋଟେ ରିପୋର୍ଟ ମଧ୍ୟ କରାଯାଇଛି। ଅନ୍ୟପଟେ ମଞ୍ଚେଶ୍ୱର ଥାନାରେ ଦୁଇ ଦୁଇଟି ରିପୋର୍ଟ ମଧ୍ୟ କରାଯାଇଛି। ବର୍ତ୍ତମାନ ଅନ୍ୟାଚୁରାଲ ଡେଥ୍ ବା ଅପମୃତ୍ୟୁ ମାମଲା ରୁଜୁ କରି ପୁଲିସ ତଦନ୍ତ କରୁଛି, ତାହା ସତ, କିନ୍ତୁ ଭୁଲଟି କାହାର ରହିଲା? କାହାର ଖାମଖିଆଲି ମନୋଭାବ ଯୋଗୁଁ ଜଣଙ୍କ ପରିବାର ଭିତରେ ଗୋଟେ ବଜ୍ର ପଡ଼ିଲା? ଗୋଟେ ଘରର ଏକମାତ୍ର ରୋଜଗାରିଆ ପୁଅ ଯେତେବେଳେ ମୃତ୍ୟୁବରଣ କରିଛି, ସେ କଥା ଜାଣିବା ପରେ ପରିବାର ଭିତରେ ଗୋଟେ ଅଶାନ୍ତ ପରିବେଶ ସୃଷ୍ଟି ହେଲା। ତାଙ୍କ ମା କିଭଳି ଭାବରେ ହସ୍ପିଟାଲାଇଜ ହେଇଗଲେ, ତାଙ୍କ ପତ୍ନୀ ଆତ୍ମହତ୍ୟା କରିଦେଲେ ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ୁଛି ଉକ୍ତ ବ୍ୟକ୍ତି ବଞ୍ଚନ୍ତି ଏବଂ ଯେଉଁ ବ୍ୟକ୍ତିଙ୍କ ମୃତଦେହକୁ ନେଇକି ସେମାନେ ସଂସ୍କାର କରିଛନ୍ତି, ଶବ ସଂସ୍କାର କରିଛନ୍ତି, ତାଙ୍କ ପରିବାର ବର୍ତ୍ତମାନ କହୁଛନ୍ତି ତାଙ୍କ ପୁଅର ମୃତଦେହକୁ ଫେରାଇ ଦିଅନ୍ତୁ ବୋଲି। ତ ଏ ଯେଉଁ ଗୋଳମାଳିଆ ପରିସ୍ଥିତି ରହିଛି, ଏଥିପାଇଁ ଭୁଲ କାହାର, ତାହାର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ତାର ତଦନ୍ତ ମଧ୍ୟ ପୁଲିସ କରିବ।
ନିହାତି ଭାବରେ ସୌଭାଗ୍ୟ, ଇଏ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଯାହା ପୋଲିସ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହୋଇପାରେ, କେମିତି ସଲ୍ଭ କରାଯିବ ଏବଂ ପ୍ରକୃତ ସତକୁ ମଧ୍ୟ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିନା ନୋଟିସରେ ଉଚ୍ଛେଦ ଆଉ ଉଚ୍ଛେଦ ସମୟରେ ଉତ୍ତେଜନା। ଉଚ୍ଛେଦ ବେଳର ଦୃଶ୍ୟକୁ ଦୋକାନୀ ମୋବାଇଲରେ ରେକର୍ଡ କରୁଥିବାରୁ ବାରଣ କରିଥିଲେ ପୋଲିସ ଏବଂ ବିଡିଏ ଅଧିକାରୀ। ମୋବାଇଲ ଛଡ଼େଇ ନେଇ ଭିଡିଓ ଡିଲିଟ୍ କରିବାକୁ ବାଧ୍ୟ କଲେ। ଦୋକାନୀ ନ ଶୁଣିବାରୁ ସାଇବର ଆକ୍ଟରେ ଫସାଇ ଦେବେ ବୋଲି ଧମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଥିବା ଦୋକାନକୁ ଆଜି ବିଡିଏ ପକ୍ଷରୁ ଉଚ୍ଛେଦ କରାଯାଉଥିଲା। ଦୋକାନୀଙ୍କ ଅଭିଯୋଗ ଅନୁସାରେ ଦୋକାନ ଭାଙ୍ଗିବା ଆଗରୁ ଥଇଥାନ କରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି। ହେଲେ ବିଡିଏ ପକ୍ଷରୁ କୌଣସି ନୋଟିସ୍ ନ ଦିଆଯାଇ ଉଚ୍ଛେଦ କରାଯାଉଛି। ଅନ୍ୟପଟେ ଏ ବାବଦରେ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲୁନାହାନ୍ତି ବିଡିଏ ଅଧିକାରୀ।
ଆମର ଏଠି ଦୋକାନ ଅଛି, କୋର୍ଟ କଣ୍ଟମ୍ ବି ଲଗେଇଛୁ କୋର୍ଟରେ। ଆମର କୋର୍ଟ ଯେବେ ନ୍ୟୁ ଲୋକେସନ୍ ଯେବେ ନ କରିବେ, ସେ ଭାଙ୍ଗିବା କଥା ନୁହେଁ। ନ୍ୟୁ ଲୋକେସନ୍ କିଛି କରିନାହାନ୍ତି, ଆମକୁ ମନକୁ ଆସିକି ଭାଙ୍ଗୁଛନ୍ତି। ଏଇଠି ଦୋକାନ ନୋଟିସ୍ କିଛି କରିନାହାନ୍ତି ଆମକୁ, କିଛି ନୋଟିସ୍ ଫୋଟିସ୍ କିଛି ନାହିଁ। ମନକୁ ଆସିକି ଭାଙ୍ଗୁଛନ୍ତି, କହୁଛନ୍ତି ସେ ରାସ୍ତା ଯିବ, ଅମକ ଯିବ, ଭାଙ୍ଗିଛନ୍ତି। ଏଇଠି ସବୁ କୋର୍ଟ ଅର୍ଡ଼ର ଏଇଠି ଧରିଛି ମୁଁ। ହାଇକୋର୍ଟ ଅର୍ଡ଼ର ଦେଇଛି ଯେ ନ୍ୟୁ ଲୋକେସନ୍ ଯେବେ ଯାଇ ନ କରିପାରିବ, ସେବେ ଯାଇ ଭାଙ୍ଗିପାରିବ। ଏଇଠି ଦେଖନ୍ତୁ ଲେଖିଛି।
ମୋତେ ଜବରଦସ୍ତି ବାଧ୍ୟ କଲେ ଭିଡ଼ିଓ ଡିଲିଟ୍ କରିବା ପାଇଁକି। କହିଲେ ନମ୍ବରଟା ତୁମର କେଉଁଠି ଗୋଟେ ନମ୍ବରରେ କଲ୍ କଲେ କି କ'ଣ କଲେ, କହିଲେ ନମ୍ବରଟା ତୁମର ସାଇବର ଇଏକୁ ପଳେଇଛି, ଯଦି ନ ଡିଲିଟ୍ କରିବ ତୁମର ସବୁ ଡାଟା ଇଏ କରାହେବ, ଘରୁ ଉଠେଇ ନିଆଯିବ। ସାର୍, ଅବଭିୟସଲି ଆମ ଦୋକାନ ଯଦି ଭଙ୍ଗା ହେଉଛି, କ'ଣ ପାଇଁ କେଉଁ ଆମେ ପୁଣି ପ୍ରୁଫ୍ ଦେବା ଦରକାର ନା କି କ'ଣ ପାଇଁ ଭାଙ୍ଗୁଛି, କ'ଣ ପାଇଁ? ଲ ଥାଇକି ବି ଆମେ ଯେପର୍ଯ୍ୟନ୍ତ ଲ ଅଛି, ଆଇନ ଅନୁସାରେ ଆମେ ଅଛୁ, ଫିର୍ ବି ଆମକୁ ଏଭିକ୍ଟ କରିବାକୁ ଚାହୁଁଛି। କ'ଣ ପାଇଁ ଏଭିକ୍ଟ କରୁଛି ଆମେ ସେଇଟା ଜାଣିବୁ ନା ନାହିଁ? ଆମେ ପୁଣି କୋର୍ଟରେ ଯେତେବେଳେ ଇଏ କରିବୁ, କ'ଣ ପ୍ରୁଫ୍ଟା କ'ଣ ଦେବୁ? ସେଥିପାଇଁ ଆମେ ଇଏ କରି ଭିଡ଼ିଓ ରେକର୍ଡ଼ କରିଥିଲୁ। ସେ ଭିଡ଼ିଓ ରେକର୍ଡ଼ କରିବାକୁ ବି ମନା କରୁଛନ୍ତି, ଦାଦାଗିରି କରୁଛନ୍ତି। ପୋଲିସ ଫୋନ୍ ଛଡ଼େଇ କହିଲେ କି ଫାଷ୍ଟ ତ ଟୋଟାଲ ଗାଡ଼ିରେ ନେଇକି ବସୁଥିଲେ।
ପୁରୀରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଶ୍ରୀଦାଣ୍ଡ ଶ୍ରୀ ସେତୁ ନିକଟରେ ବିଶ୍ୱସ୍ତରୀୟ ଭେଣ୍ଡିଂ ଜୋନ୍ର ସମୀକ୍ଷା କରିଛନ୍ତି। ପୂର୍ତ୍ତ ସଚିବଙ୍କ ସହ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ଏହା ସହିତ ସମଙ୍ଗରେ ହୋଇଥିବା ପାର୍କିଂ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ସମସ୍ତ ଗାଡ଼ି ସେଠାରେ ପାର୍କିଂ ହେବ। ସେଠାରେ ହୋଇଥିବା ଯାତ୍ରୀ ବିଶ୍ରାମାଗାର, ଶୌଚାଳୟର ବି ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଆରମ୍ଭ ହୋଇଥିଲା ବୈଠକ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ପୁରୀରେ ହେବ ସୁରକ୍ଷା ବ୍ୟବସ୍ଥା। ପୁରୀକୁ ବ୍ଲାକେଟ୍ ସିକ୍ୟୁରିଟିରେ ରଖାଯିବ। ଭିଭିଆଇପି ଏବଂ ସାଧାରଣ ଭକ୍ତଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସିସିଟିଭି ବଳୟରେ ରହିବ ପୁରୀ ସହର। ଟ୍ରାଫିକ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଅନ୍ୟପଟେ 12 ତାରିଖରୁ ଶ୍ରୀ ସେତୁ ସ୍ୱାଗତ ତୋରଣ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। 11 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପ୍ରଶାସନକୁ କାମ ହସ୍ତାନ୍ତର କରାଯିବ। ନିମନ୍ତ୍ରିତ ଅତିଥି କିଭଳି ରହିବେ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଜଗନ୍ନାଥ ବଲ୍ଲଭ ପାର୍କିଂ, ଜଗନ୍ନାଥ ବଲ୍ଲଭ ପାର୍କିଂର ପ୍ରଥମ 3 ମହଲା ସମ୍ପୂର୍ଣ୍ଣ ହେଇକି ରେଡ଼ି ହେଇଯାଇଥିବ। ସେଇଠି ସେମାନେ ଏକାଠି ହେବେ ଏବଂ ସେଇଠୁ ସିଲେକ୍ଟେଡ଼ ଲୋକ, ତାଙ୍କ ପ୍ରତି ଯେଉଁ ଲୋକ ଆସିଥିବେ, ପ୍ରତି ଜିଲ୍ଲାରୁ ଯେଉଁ ଲୋକ ଆସୁଥିବେ, ସିଲେକ୍ଟେଡ଼ ଲୋକ ଯାଇକି ସେ ଗୁଆ ଅରୁଆ ଚାଉଳକୁ ନେଇକି ଡିପୋଜିଟ୍ କରିବେ ଯେଉଁ ରିସେପସନ୍ କେନ୍ଦ୍ର ହେଇଥିବ। ତାପରେ ସେଇଠୁ ଏଣ୍ଟାୟାର କନଷ୍ଟିଚୁଏନ୍ସି ୱାଇଜ୍ ଯେଉଁମାନେ ଆସିଥିବେ, ସେମାନେ ସେଇଠୁ ପୁଣି ଶ୍ରୀ ରାସ୍ତା ଦେଇକି ଶ୍ରୀ ଦାଣ୍ଡ ଦେଇକି ଆସିବେ ଆମର ପରିକ୍ରମାକୁ। ସେଇ ଶ୍ରୀ ରାସ୍ତାର ସମ୍ବନ୍ଧୀୟ ଯେଉଁ ଅଛି, ତାକୁ ଆମେ ବର୍ତ୍ତମାନ ଏକ୍ସପେକ୍ଟ କରୁଛୁ 11 ତାରିଖ ସନ୍ଧ୍ୟା ସୁଦ୍ଧା ବା 12 ତାରିଖ ସକାଳ ସୁଦ୍ଧା ତାକୁ ପ୍ରସ୍ତୁତ କରାଯିବ। କାରଣ ସେଥିରେ ବୋଥ୍ ସାଇଡ଼୍ରେ ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଉଛି, ଅଣ୍ଡରଗ୍ରାଉଣ୍ଡ ପାଇପ୍ କାମ PHED ରହୁଛି, ଡ୍ରିଙ୍କିଂ ୱାଟର କାମ। ତେଣୁ ସେ କାମ ସହିତ ଇଏ କରିବା ସହିତ ଯେଉଁ ଘର ଗୁଡ଼ିକ ଏବେ ନୂଆ କରି ଭଙ୍ଗା ହେଇଛି, ତାର ରିପେୟାର କରିକି ତାକୁ ମଧ୍ୟ ରଙ୍ଗ କରିବାର ବ୍ୟବସ୍ଥା କରାହେଉଛି। ତେଣୁ ସେଟା କାମକୁ ତିନିଟା ବିଭାଗ ସମନ୍ୱୟର ସହିତ କରିବେ ଏବଂ ଆମର ଯେଉଁ ଡେଡ଼ଲାଇନ୍ ଅଛି 11 ତାରିଖ ସନ୍ଧ୍ୟା, 12 ତାରିଖ ସକାଳ ସୁଦ୍ଧା ସେଟାକୁ ସାରିବେ। Coming to reception centre, almost ହେଇ ଚାଲିଛି କାମ। ସେ ରିସେପସନ୍ ସେଣ୍ଟର ରେଡ଼ି ହେଇଯିବ ଏବଂ ରିସେପସନ୍ ସେଣ୍ଟରରୁ ଯେଉଁ ଏକ୍ଜିଟ୍ ଅଛି, ବର୍ତ୍ତମାନ ଯେଉଁ ବ୍ୟାରିକେଡ଼ ହେଇଛି, ଏ ଦୁଇଟା ଯେଉଁ ବ୍ୟାରିକେଡ଼ ମିଶିଯିବ। ତେଣୁ ସେ ମିଶିବା ପରଠୁ ତ ବ୍ୟାରିକେଡ଼ ଅଛି, ତେଣୁ ଆଉ କିଛି ଅସୁବିଧା ନାହିଁ। ଦେନ୍ କମିଂ ଟୁ ପରିକ୍ରମା ପ୍ରକଳ୍ପ। ପରିକ୍ରମା ପ୍ରକଳ୍ପ ଭିତରେ ଯାହା ବି କାମ ଚାଲୁଛି, ତାକୁ ଆଜି ନିଷ୍ପତ୍ତି ହେଲା 11 ତାରିଖ ରାତି ସୁଦ୍ଧା, କାରଣ ଯେହେତୁ 12 ତାରିଖ ସକାଳ 10ଟାରୁ ଯଜ୍ଞ ଆରମ୍ଭ ହେବ, ତେଣୁ 11 ତାରିଖ ରାତି ସୁଦ୍ଧା ପରିକ୍ରମା ପ୍ରକଳ୍ପ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସାରିକି ସେମାନେ ହ୍ୟାଣ୍ଡଓଭର କରିଦେବେ। ତାପରେ ପୁଲିସ ତାର ସିକ୍ୟୁରିଟି କାମ ଏବଂ 17 ତାରିଖର ଯେଉଁ ଲୋକାର୍ପଣ ଉତ୍ସବ ହେବ, ତା ପାଇଁ ଯାହା କାମ ହେବ ସିଏ ଚାଲିବ। କିନ୍ତୁ ପରିକ୍ରମା ପ୍ରକଳ୍ପର କାର୍ଯ୍ୟ 11 ତାରିଖ ରାତି ସୁଦ୍ଧା ସେମାନେ ସାରିକି ଆମକୁ ହ୍ୟାଣ୍ଡଓଭର କରିବେ, ମନ୍ଦିର ପ୍ରଶାସନକୁ ହ୍ୟାଣ୍ଡଓଭର କରିବେ। ଏବଂ 14 ତାରିଖ ଠାରୁ ପରିକ୍ରମା ପ୍ରକଳ୍ପର ଯେଉଁ ପରିକ୍ରମାଟାକୁ ପୁଲିସଙ୍କୁ, ଆମର ଯେଉଁ ଜିଲ୍ଲା ପୁଲିସ ହାତକୁ ଦିଆଯିବ। ସେମାନେ ସେଇଠୁ ସିକ୍ୟୁରିଟି ତାର ଯାହା ଡ୍ରିଲ୍ ତାଙ୍କର ସେମାନେ କରିବେ। ତେଣୁ ଦୁଇଟା ଡେଟ୍ ହେଲା, 11 ତାରିଖ ରାତି ସୁଦ୍ଧା ସେମାନେ ପ୍ରକଳ୍ପକୁ ସାରିକି ଦେବେ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ 14 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ପୁଲିସକୁ ହ୍ୟାଣ୍ଡଓଭର କରିବେ ଫର୍ ସିକ୍ୟୁରିଟି ମ୍ୟାନେଜମେଣ୍ଟ।
ଦ୍ୱିତୀୟ ଦିନରେ ଜାରି ରହିଛି ଡ୍ରାଇଭର ଆନ୍ଦୋଳନ। ଗତକାଲି ପ୍ରଥମ ଦିନରେ ଏହାର ଏତେଟା ପ୍ରଭାବ ପଡ଼ିନାହିଁ, କିନ୍ତୁ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇପାରନ୍ତି। ଆସନ୍ତାକାଲିଠାରୁ ଏହି ଆନ୍ଦୋଳନ ଜୋରଦାର ହେବାକୁ ଥିବାବେଳେ ଆଜିଠୁ କଟକ ବସ୍ ଟର୍ମିନାଲରେ ଏହାର ପ୍ରଭାବ ପଡ଼ିଲାଣି। ଆଜି ଟର୍ମିନାଲକୁ ଆସିଛି କମ୍ ସଂଖ୍ୟକ ବସ୍, ଫଳରେ ଆଜି ଯାତ୍ରୀମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତବର୍ଷର ଦାବି ସହ ନୂଆ ଦଣ୍ଡବିଧାନ ବ୍ୟବସ୍ଥାକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାତୀୟ ସ୍ତରରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛି ଡ୍ରାଇଭର ମହାସଂଘ। ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର ଦାବିରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନରେ ବସିବେ ଡ୍ରାଇଭର। ଏହାଦ୍ୱାରା ଆଗକୁ ସ୍ଥିତି ସଙ୍ଗୀନ ହେବାର ଆଶଙ୍କା ରହିଛି। ବିବାଦର ସମାଧାନ ନହେଲେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଉପରେ ଏହାର ପ୍ରଭାବ ପଡ଼ିପାରେ। ଦ୍ୱିତୀୟ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଡ୍ରାଇଭର ଆନ୍ଦୋଳନର ପ୍ରଭାବ ବଲାଙ୍ଗୀରରେ ଦେଖିବାକୁ ମିଳିଛି। ହିଟ୍ ଆଣ୍ଡ ରନ୍ ଆଇନକୁ ପ୍ରତ୍ୟାହାର ଦାବି କରି ଗାଡ଼ି ଚଳାଚଳ ବନ୍ଦ କରିଛନ୍ତି ଡ୍ରାଇଭର ସଂଘ। ଫଳରେ ଯାତ୍ରୀମାନେ ହଇରାଣ ହେଉଛନ୍ତି। ସକାଳୁ ବସ୍ ପାଇଁ ଅପେକ୍ଷା କରି ରହିଛନ୍ତି ଯାତ୍ରୀ।
ଆମେ ଅଛୁ ବଲାଙ୍ଗୀର ବସ୍ ଷ୍ଟାଣ୍ଡରେ ଏବଂ ବସ୍ ଷ୍ଟାଣ୍ଡ ଆପଣ ଦେଖନ୍ତୁ, ସବୁ ପ୍ରାଇଭେଟ ବସ୍ ବନ୍ଦ ରହିଛି, ତା ସହିତ ସରକାରୀ ବସ୍କୁ ମଧ୍ୟ ଚଳାଚଳ ଆଜି ବନ୍ଦ କରାଯାଇଛି। ଏହା କେବଳ ନୂଆ ପରିବହନ ନିୟମକୁ ବିରୋଧ କରିକି ଡ୍ରାଇଭରମାନେ ଏବଂ ବସ୍ ମାଲିକମାନେ ଆଜି ବନ୍ଦ ଡାକରା ଦେଇଛନ୍ତି, ଯାହାଫଳରେ କି ବସ୍ ବନ୍ଦ ରହିବା ଫଳରେ ବିଭିନ୍ନ ଯାତ୍ରୀମାନେ ହଇରାଣ ହରକତ ହେଉଛନ୍ତି। ଆମ ସହିତ ବସ୍ ଚାଳକ ଅଛନ୍ତି। ଆପଣମାନେ ଆଜି ବସ୍ ବନ୍ଦ କରିଛନ୍ତି, କ'ଣ ରହିଛି କାରଣ? ନୂଆ ପରିବହନ ନୀତିରେ କ'ଣ ରହିଛି ଯାହାକି ଆପଣ ବିରୋଧ କରୁଛନ୍ତି?
ଆମେ ବିରୋଧ କରିବାର ମାନେ ହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ବାହାର କରିଛି, ଯେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲେ 10 ବର୍ଷ ଜେଲ୍, 10 ଲାଖ ଟଙ୍କା ଫାଇନ୍। ଆମେ କେଉଁଠୁ ଆଣିକି ଦେବୁ? ଆମେ ତ ଟଙ୍କା 10,000 5,000ରେ ଗାଡ଼ି ଚଲାଉଛୁ। ସେଇ ଗାଡ଼ି ଚଲାରେ ପଇସା ଅଣ୍ଟୁନି ଖାଇବା ପାଇଁ, ଆଉ କେଉଁଠୁ ଦେବୁ ଆମେ ସେ ପଇସା ଆଉ ଗାଡ଼ି ଚଲେଇବୁ? ସେଥିପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ।
ଆମେ ଯେତେବେଳେ ଡ୍ରାଇଭର ଭାଇମାନେ ଆକ୍ସିଡେଣ୍ଟ ହେଇକରି ବହୁତ ଡ୍ରାଇଭର ଭାଇମାନେ ଦେହାନ୍ତ ହେଇଯାଉଛନ୍, ସେଥିର୍ଲାଗି ସରକାର ନୂଆ ନିୟମ ବହରାବାରୁ ଡ୍ରାଇଭର ଭାଇ ଆକ୍ସିଡେଣ୍ଟ ହେଇଗଲେ 7 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ୁଛି, 10 ବର୍ଷ ଜେଲ୍ ଭୋଗିବାକୁ ପଡ଼ୁଛି। ସେଥିପାଇଁ ଆମେ ଏଇ କାର୍ଯ୍ୟ ଅନୁଷ୍ଠାନଟା ନିହାତି ହଟାଇ ଦେଲେ ଭଲ ହେଇଥାନ୍ତା।
ଏଠି ରହିବାର ଦ୍ୱାରା କାଣା ଅସୁବିଧା ରହିବ ଆପଣଙ୍କୁ?
ମୁଁ ଆଜ୍ଞା ଏତିକି କହିବାର୍ ଲାଗି ଚାହୁଁଛେ ଯେ ଆମେ ତ ଆମର ମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ହେଉଛି ଆମର ଭବିଷ୍ୟତ ଲାଗି। ଆମେ 5,000, 10,000, 15,000 ଆମେ ତ ଛୋଟ ପରିବାର ଲୋକ କରି କରି ଖାଉଛୁ। ଆମ ଉପରେ ଯେଉଁ ଏଇ କଟକଣାଟା ଲଗେଇ ଦେଇଛି, ଏଟା ଭଲ ହେଉନି। ଆମେ ତ କାହାକୁ ମର୍ଡ଼ର କରିବା ପାଇଁ ଗାଡ଼ିଟା ଚଲଉନି। ଆମେ କାହାକୁ ତ ମାନେ ଘରୁ ବାହାରିନି କି ତାକୁ ମାରିବି ତାକୁ ମାରିବି ବୋଲି। ଏ ଯେଉଁ ନିୟମଟା ଲାଗୁ କରିଛି, ସେ ଯୋଗୁଁ ଆମେ ଏଇଟା ଷ୍ଟେରିଂ ଛାଡ଼ କରିଛୁ।
କେତେ କେତେବେଳେ ଦେଖାଯାଇଥାଏ ଡ୍ରାଇଭର ଭୁଲ ଥାଏ, କେତେ କେତେବେଳେ ଡ୍ରାଇଭର ଭୁଲ ନଥାଏ ମଧ୍ୟ ଆକ୍ସିଡେଣ୍ଟ ହେଇଥାଏ।
ସବୁ ମଣିଷର ଭୁଲ ହେଇଥାଏ, କେବେ କି ଜାଣିକି ଭୁଲ କରେନି।
କହିବାକୁ ଯାଉଛି ଏଥିପାଇଁ ଯେ ଆଜିର ଡେଟ୍ରେ ସାର୍ ସମସ୍ତେ ନିଜ ଘର ବାଟ ମୁହଁରେ ଗାଡ଼ି ବସୁଛନ୍ତି। ତାର ସୁବିଧା ସରକାର କରିନାହାନ୍ତି ଯେ ବସଷ୍ଟାଣ୍ଡରୁ ଗାଡ଼ି ଆସିଲା ପରେ ବାଟରେ ପାର୍କିଂ ଦେଇନାହାନ୍ତି ଯେ ଗାଡ଼ି ରାସ୍ତାରୁ ତଳେ ଉତରେଇକିନି ପେସେଞ୍ଜର ବସିବ ବୋଲି। ଆମେ ଯିଏ ଯେତେବେଳେ ଯେଉଁଠି ହାତ ମାରିଲେ ଆମେ ଗାଡ଼ିଟାକୁ ଅଟକେଇ ଦେଉଛୁ। ଆମ ପଛେ ଯେଉଁ ବାଇକ୍ ବାଲା ସ୍ପିଡ଼ରେ ଆଉଥିବ ଆମ ଦେହରେ ବାଡ଼ି ହେଉଛି। ତ ଏଥିରେ ଆମର କ'ଣ ଭୁଲ ଅଛି ସାର୍? ଏକ ନମ୍ବର ଗଲା। ଦୁଇ ନମ୍ବର ହେଲା, କୌଣସି ଟର୍ଣ୍ଣିଂ ବା ସାଇଡ଼୍ ରାସ୍ତାରୁ ଯିଏ ଆସୁଛି ରୋଡ଼ ମେନ୍ ରୋଡ଼ ଉପରକୁ, ସେ ସାର୍ ସ୍ଲୋ ଆସୁନାହାନ୍ତି। ଆମକୁ ସାର୍ ଅଢ଼େଇ ଘଣ୍ଟା କିମ୍ବା 2 ଘଣ୍ଟା 15 ମିନିଟ୍ ଟାଇମ୍ ଦେଲେ 80 କିଲୋମିଟର ରାସ୍ତା କିଏ ମାଲିକ ବସ୍ ଏଠୁ ବଲାଙ୍ଗୀରରୁ ବରଗଡ଼ ଯିବ, ଆମେ ଉତରା ଚଢ଼ା କରି ଗଲାବେଳେ ସମ୍ମତ ହେବ, ନିହାତି ଗାଡ଼ି ଟିକେ ସ୍ପିଡ଼ ରହିବ। କାରଣ ସାଇଡ଼୍ରୁ ଯିଏ ସାର୍ ଯିଏ ଆସୁଛନ୍ତି, ସେ ମଦ ପିଅନ୍ତୁ କି ଯାହା ବି ପିଅନ୍ତୁ କିଛି ନାହିଁ, ସେ ସାର୍ ସ୍ପିଡ଼ରେ ରୋଡ଼କୁ ଚଢ଼ିଯିବେ, ଆମ ଗାଡ଼ି ଥାଏ ସ୍ପିଡ଼ରେ, ତ ଅଟକେଇ ହୁଏନି। ତ ଏଣୁ ସେ ଦୁର୍ଘଟଣା ଗୁଡ଼ାକ ଘଟିଯାଏ। କିନ୍ତୁ ସମସ୍ତେ ପେଟ ପାଟଣା ପାଇଁ ସାର୍ ଦୁନିଆ ଚାଲିଛି, ଆମେ ବି ଚାଲୁଛୁ। ଛୁଆ ପିଲା ପାଇଁ ଆମେ ଆସିକରି ସାଂସାରିକ ହିସାବରେ ଗାଡ଼ି ମଟର ଚଲାଉଛୁ। କିନ୍ତୁ ସରକାର ଏଠି ଯେଉଁ କରିଛନ୍ତି ଯେଉଁ ଦଣ୍ଡନୀୟ ଅପରାଧ, ସେଟାକୁ ସାର୍ ଆମେ କେମିତି ସେ ସରକାର ରିଟର୍ଣ୍ଣ ନେଇଯାଆନ୍ତୁ ବୋଲି ସାର୍ ଆଜି ଏଥିପାଇଁ ସମସ୍ତେ ଆମେ ଗାଡ଼ି ମଟର ଠିଆ କରିଦେଇଛୁ।
ଆପଣ ଟିକେ ଗାଡ଼ି ମଟର ଆଜି ଠିଆ କରିଛନ୍ତି, କାମ ଦେବ କି? ସରକାର ଶୁଣିବେ ବୋଲି ଲାଗୁଛି କି?
ଭଗବାନ ଥିଲେ ବୁଝିବେ, କିନ୍ତୁ ତାହା ଆମେ ବୁଝିବେ ବୋଲି ତ ଠିଆ କରିଛୁ। ଯଦି ନ ବୁଝିଲେ ତା ପଦକ୍ଷେପ ଆମ ଡ୍ରାଇଭର ମହାସଂଘ ଯେଉଁଟା ଗଠନ ହେଇଛି, ମାନେ ସେଟା ଆଜି ନାହିଁ ସାର୍, ଆଜି ଦିନକ ପାଇଁ ଯେଉଁଟା ନେଇଥିଲେ, ଯାହା ଆମେ ଶୁଣିଥିଲୁ ନ୍ୟୁଜ୍ ଯାଇଥିଲା ଯେ ଯେଉଁ ଟାଉନର ଗାଡ଼ି ବାହାରକୁ ଯାଇଥିଲା ତାକୁ ଆଜି ଆସିଦିଅ। ଆଜି ଆସିଗଲା ପରେ କାଲି କ'ଣ ହେବ ସେ ନ୍ୟୁଜ୍ଟା ସାର୍ କାଲି କହିହେବ, ଆଜି କହିହେବ ନାହିଁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଡ୍ରାଇଭର ଭାଇ ବହୁତ ଭଲ କହୁଥିଲେ ଯେ ସେମାନେ ପେଟ ପାଟଣା ପାଇଁ କାମ କରୁଛନ୍ତି, କୌଣସି ଉଦ୍ଦେଶ୍ୟମୂଳକ ଭାବେ କୌଣସି ଦୁର୍ଘଟଣା ଘଟୁନାହାନ୍ତି କିମ୍ବା କାହାର ଯଦି ଜୀବନ ଯାଉଛି ବସ୍ରେ ବାଡ଼େଇ ହେଇକି, ସେମାନେ ସେଟା ନିଜେ କରୁନାହାନ୍ତି କି ତାଙ୍କର ଉଦ୍ଦେଶ୍ୟମୂଳକ ଭାବରେ ଦୁର୍ଘଟଣା ଘଟୁନି। ତ ନିଶ୍ଚିତ ଭାବେ ସରକାର ଏଥିପ୍ରତି ନଜର ଦେବାର କଥା। ବଲାଙ୍ଗୀର ସରକାରୀ ବସ୍ ଷ୍ଟାଣ୍ଡରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜ୍ୟୋତ୍ସ୍ନା ଦାସ, କନକ ନ୍ୟୁଜ୍।